ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଆସେ ଚଢ଼ ଧୀରେ ନଳ ଧରି ତା ବାମ କରେ।
ଆସେ ଚଢ଼।
କଟିରେ କଟି କଞ୍ଚଣି, କଟିରେ କଟି କଞ୍ଚଣି, ପିନ୍ଧି ଅଛି କି ରଙ୍ଗରେ।
ଆସେ ଚଢ଼ ଧୀରେ।
ହୃଦୟ ଗଡ଼ ଗହଳ ମାଳା, ଲମ୍ବି ଅଛି ବକ୍ଷସ୍ଥଳ,
ଲମ୍ବି ଅଛି ବକ୍ଷସ୍ଥଳ।
ନାନା ଜୀବ ଜନ୍ତୁ ପକ୍ଷୀ,
ନାନା ଜୀବ ଜନ୍ତୁ ପକ୍ଷୀ
ବାନ୍ଧି ଅଛି ମୋ ଡେଣାରେ।
ଆସେ ଚଢ଼ ଧୀରେ।
ବୁଲାଇ ଘୋର ବନର ପକ୍ଷୀ ବାଧିବାରେ ମନ,
ପକ୍ଷୀ ବାଧିବାରେ ମନ।
ଧ୍ୟାନ କରିଣ ଈଶ୍ୱର,
ଧ୍ୟାନ କରିଣ ଈଶ୍ୱର,
ବୁଲାଇ ଘୋର ବନର,
ଆସେ ଚଢ଼ ଧୀରେ।
ବନରୁ ଆଣାଇ ଧରି ବିକାଇ ମୋହର ନାରୀ,
ବିକାଇ ମୋହର।
ଚଢୁଛି ଅଗାଧୁ ପଦ,
ଯୋଡୁଛି ଅଗାଧୁ ପଦ,
ଶୁଣ ହେ ସୁଜନ
ଜନେ ଜନେ, ଆସେ ଚଢ଼।
ବନ୍ଦେ ଉମାପତି ହର ନୀଳକଣ୍ଠେଶ୍ୱର
ଆହେ ହର।
ଚଢ଼ୟା କୂଳରେ ଜାତ ଦେଲା
ମତେ ହର ମହେଶ୍ୱର।
ଚଢ଼ାଇ ଧରିବି ମୁଁ ବୁଲିବି ଘର
ଘର ବନ।
ମୋରେ ସୁପ୍ରସନ୍ନ
ହେବେ ପ୍ରଭୁ ତ୍ରିଲୋଚନ ପଞ୍ଚାନନ।
ତବ କୃପା ହେଲେ ଯିବି ରେ
କାର ବନ ଘୋରା ବନ।
ମୋଠାରେ ପ୍ରସନ୍ନ ହେବେ ପ୍ରଭୁ
ପଞ୍ଚାନନ ତ୍ରିଲୋଚନ।
କାହିଁ ଅଛ ପ୍ରାଣ ପ୍ରିୟ ଆସ ମୋର
ପାସ, ମୋର ପାସ।
ମହିଷ ମହେ ଶଙ୍କୁ
ଯାଉଛି ସୁବାସ, ସେ ସୁବାସ।
ବନସାରା ବୁଲି ବୁଲିଣି ହୋଇଲିଣି ଥକା, ଯାଏ ଗୃହେ ଯାଇ ଦେଖେ ସଖୀ ଦୁଇ ଜଣ କଣ କରୁଛନ୍ତି। ସଖୀରେ, କେଉଁଆଡ଼େ ଗଲରେ ସଖୀ? ମୁଁ ଗୃହକୁ ଆସିଲିଣି ରେ ସଖୀ, ଆସ ମୋ ପାଶକୁ ଆସ। ଆସ ଆସ ରେ ମୋର ରସ ରାସିକା,
ଆସ ଆସ
ନାଚୁଆଛି ସଖୀ ମୁଁ ଯେ, ସଖୀରେ ନାଚୁଆଛି ସଖୀ ମୁଁ ଯେ ସଭାରେ
ଆସ ଆସ।
ହେଲୁ ବାହାର ନୂଆ ରସିକା ବର,
ହେଲୁ ବାହାର।
ଆମ୍ଭଠାରେ ନାଥ କେତେ ଠାରେ ନାଥ କେତେ ସ୍ନେହ ତୁମର ହେଲୁ ବାହାର।
ଡାକ ମୋ ଶୁଭେ ନାହିଁ କି, ବିଳମ୍ବ କର କାହିଁକି? ଜଞ୍ଜାଳ କି ସାରୁ ନାହିଁ, ଜଞ୍ଜାଳ କି ସାରୁ ନାହିଁ ନୀରେ ରାଧିକା।
ଆସ ଆସ ରେ। ଡାକ ଶୁଭିଲା ଦାଣ୍ଡରେ, ଥିଲୁ ଆମେ ଜଞ୍ଜାଳ। ଋଷି ନ ଖାଇଥିଲେ ଟି, ଋଷି ନ ଖାଇଥିଲେ ଟି ଗେଲା ତିଅର ହେଲୁ ବାହାର।
ଆସ ମୋ ଚନ୍ଦ୍ରମା ମୁଖୀ, ଭାସବାଣୀ
ହସି ହସି।
ଭାସି ଯାଉଅଛି କାମା, ଭାସି
ଯାଉଅଛି କାମା
ନଳେ ଦୂତିକା।
ଆସ ଆସ। ପ୍ରଭୁ ନୀଳକଣ୍ଠେଶ୍ୱର ଛାମୁରେ ଯୋଡ଼ୁଛି କର। ସର୍ବଦା ବିରାଜୁଥାଉ, ସର୍ବଦା ବିରାଜୁଥାଉ ମଥା ସିନ୍ଦୁର ହେଲୁ ବାହାର।
ମୋଠାରେ କି କଲ ମାନ କହରେ
ରାମାରତନ।
ନିରାଶ, ଯାହାକି
କରିଛି ଦୋଷ।
ଆସଇ ସୁବାସ ମତେ, ଆସଇ
ସୁବାସ ମତେ ନ କର ଏକା ଆସ ଆସ।
ନାଥ, କଣ ପାଇଁ ଏତେ ସୁଆଗିଆ ଡାକ ଏହି ସଭା ମଧ୍ୟେ? ଆମେ କଣ ଯାହା ପଚାରିବୁ ତୁମେ କହିପାରିବ ନାଥ?
ସଖୀରେ, କେଉଁ କଥା ପଚାରିବାର ଅଛି ରେ ସଖୀ? ମନ ଖୋଲି ପଚାର।
ଶୁଣ ସାଧୁ ସୁଜ୍ଞ ଜନ, ଚଢ଼େଇଆ ଠାରୁ ହେଲା ଜନମ କିରେ ଚଢ଼େଇଆ, ମୋ ଆଗେ କହ ବହନ
କିରେ ଚଢ଼େଇଆ।
ଏ କି କଥା ପଚାରୁଅଛି ରେ ସଖୀ? ମୁଁ କାହାଠୁ ଜନ୍ମ ହେଇଛି ତାହା କେମିତି ନ କହିପାରେ?
କୁହ ନାଥ।
କହୁଛି ଶୁଣରେ ସଖୀ।
ପ୍ରତ୍ୟକ୍ଷରୁ ମୁଁ ହିଁ ଜନ୍ମ, ତୋ ଆଗେ କହିଲି ରାମ ରତନ ହଲ
ଚଢ଼ଉଣି।
ମୁଁ ଚଢ଼ାଇ କରେ ଭକ୍ଷଣ
ଲୋ ଚଢ଼ଉଣି।
ପ୍ରମାଣ ତହିଁର
କେତେ ଅଙ୍ଗୁଳରେ ଧରିଛୁ ନଳ କିରେ ଚଢ଼େଇଆ, କେତେ ଗଣ୍ଠି ତା ମଧ୍ୟର କିରେ ଚଢ଼େଇଆ।
ପ୍ରମାଣରେ ଅଛି କାଠି, ସାତ ପଗ ଏକ ଆଙ୍ଗୁଳ ଗଣ୍ଠି।
ଚଢ଼ଉଣି।
ତା ମଧ୍ୟରେ
ସାତ ଗଣ୍ଠି ଚଢ଼ଉଣି।
କେତେ କଥା କହୁ ଭଲା, ଅଠା କାଠି ନଳ କିଏ ସେ ଦେଲା
କିରେ ଚଢ଼େଇଆ,
ଝୁଲା କେଉଁଠାରେ
ଥିଲା କିରେ ଚଢ଼େଇଆ।
ନଳ ଦେଲେ ନାରାୟଣ, ଅଠା କାଠି ଦେଲେ ପାର୍ବତୀ
ପୁଣ ଚଢ଼ଉଣି।
ଝୁଲା ଦେଲେ
ତ୍ରିଲୋଚନ ଚଢ଼ଉଣି।
କିଏ ସେ ହେଲେ ପ୍ରସନ୍ନ, ସ୍ୱପ୍ନରେ ନଳକୁ କରିଲେ ଦାନ କିରେ ଚଢ଼େଇଆ, କହ କୁଆରେ
ବହନ କିରେ ଚଢ଼େଇଆ।
ନଳ ଦେଲେ ନାରାୟଣ, ଅଠା କାଠି ଦେଲେ ପାର୍ବତୀ
ପୁଣ
ସ୍ୱାମୀ, କ୍ଷମା କର ଆମକୁ।
ସଖୀ।
ଆମେ ନ ଜାଣି ନ ଶୁଣି ତୁମକୁ କିଛି କଥା ପଚାରି ଦେଇଥିଲୁ।
ନାଇଁ ରେ ସଖୀ।
ସ୍ୱାମୀ, ତୁମେ ଆମ ଉପରେ ମନ ଊଣା କରିନ ନା?
ନାଇଁ ରେ ସଖୀ, ନାଇଁ। କୁହ, ତୁମେ ଆଉ କଣ ପଚାରିବାର ଅଛି କୁହ।
ନାଥ, ଏ ସଭା ମଧ୍ୟ ତ ଦେଖୁଛ କେତେ ଗହଳି ଅଛି। ଏହି ସଭା ମଧ୍ୟକୁ ଆମ ଦୁଇ ଜଣଙ୍କୁ ଡକାଇବାର ଅଭିପ୍ରାୟ କହିବେ କି ସ୍ୱାମୀ?
କହୁଛି ଶୁଣରେ ସଖୀ।
ତେବେ କୁହ ନାଥ।
ଯାଉଛି ବନୁ ଧରି ବିପକ୍ଷୀ
ଯାଉଛି।
ଏକା ବାସେ ରହିଥିବ ସୁମୁଖୀ।
ଯାଉଛି, ବନୁ ଧରି ବିପକ୍ଷୀ ଯାଉଛି।
ରହିଥିବ ଘର ନ ଯିବ
ବାହାର, ରହିଥିବ ଘର ନ ଯିବ ବାହାର,
ନ କହିବ କାକୁ
ବାଣୀ ଭରସି ଯାଉଛି, ବନୁ ଧରି ବିପକ୍ଷୀ ଯାଉଛି।
ନଗଡ଼ା ତୁ ନୟନ ବାରି,
ସନ୍ଧ୍ୟାକୁ ମୁଁ ଆସିବି ଫେରି।
ନଗଡ଼ା ତୁ ନୟନ ବାରି,
ସନ୍ଧ୍ୟାକୁ ମୁଁ ଆସିବି ଫେରି।
ଧରୁଛି ତ ପାଣି ଶୁଣରେ ରମଣୀ।
ସ୍ୱାମୀ।
ଧରୁଛି ତ ପାଣି ଶୁଣରେ ରମଣୀ, ସରଗହ ଚନ୍ଦ୍ର ମହାକୁଟିଳ କେଶୀ
ଯାଉଛି।
ଯିବି ବହୁ ଦୂର ବହନକୁ, ସୁଖ
ଫେରି ଯା ଗୃହକୁ।
ଯିବି ବହୁ ଦୂର ବନକୁ, ସୁଖ ଫେରି ଯା
ଗୃହକୁ।
ନୀରଜ ବାଥର ଆମ ପ୍ରେମ ପସରା।
ସ୍ୱାମୀ।
ନୀରଜ ବାଥର ଆମ ପ୍ରେମ ପସରା, ହସି ହସି ମୁଖେ ଭାଷା ଭାରତୀ
ଯାଉଛି।
ମୋ ମଥାରେ ବିଜୟ ଟୀକା
ପିନ୍ଧାଇ ଦିଅରେ ରସିକା।
ମୋ ମଥାରେ ବିଜୟ ଟୀକା ପିନ୍ଧାଇ
ଦିଅରେ ରସିକା।
ସତୀ ଶିରୋମଣି ପତି ପରାୟଣୀ, ମନରେ ନଦିଆ ଶଙ୍କା ମହାନସୀ ଯାଉଛି। ରେ ସଖୀରେ, ମୁଁ ଯାଉଛି ଏଇ ଆଖପାଖ ଜଙ୍ଗଲରୁ କିଛି ପକ୍ଷୀ ଧରି ଆସିବି। ତୁମେମାନେ ମଧ୍ୟ ଯାଅ, ଆଖପାଖ ସାଇ ବାଇ ବୁଲି କିଛି ପକ୍ଷୀ ବିକ୍ରି କରି ଆସିବରେ ସଖୀ।
ହଁ ନାଥ।
ସଖୀ,
ଆମେ ଦୁଇ ଜଣ ତ ପକ୍ଷୀ ବିକ୍ରି କରିବୁ, ତୁମେ ମଧ୍ୟ ଯିବ ବନସ୍ତକୁ ପକ୍ଷୀ ଧରିବା ପାଇଁ।
ହଁ ରେ ସଖୀ। ହଁ ରେ ସଖୀ।
ଠିକ ସନ୍ଧ୍ୟା ପୂର୍ବରୁ ଫେରି ଆସିବ ନାଥ।
ହଁ ରେ ସଖୀ, ମୁଁ ପକ୍ଷୀ ଧରି ଠିକ ସନ୍ଧ୍ୟା ପୂର୍ବରୁ ଗୃହକୁ ଫେରି ଆସିବି। ଆଉ ତୁମେ ଦୁଇ ଜଣ ମଧ୍ୟ ପକ୍ଷୀ ବିକ୍ରି କରିସାରି ଠିକ ସନ୍ଧ୍ୟା ପୂର୍ବରୁ ଗୃହକୁ ଆସିଯିବରେ ସଖୀ।
ହଁ ନାଥ, ଆମେ ବି ଯାଉଛୁ ପକ୍ଷୀ ବିକ୍ରି କରିବା ପାଇଁ, ତୁମେ ମଧ୍ୟ ଯାଅ ଏବେ ବନସ୍ତକୁ।
ଯାଅ ରେ ସଖୀ, ଯାଅ ଯାଅ।
କଣ ସବୁ ପକ୍ଷୀ ଆଣିଛୁ? ପକ୍ଷୀ ନାଁ ଟିକେ କହୁନୁ ଶୁଣିବା।
ମଉସା, ଡେରି ତ ହେଲାଣି, ଭାବୁଛି ଟିକେ ଦୁଃଖ ସୁଖ ହେଇଥାନ୍ତେ ବୋଲି, ତମେ ଟିକେ ଦୁଃଖ ସୁଖ ହଉନ।
ହଁ। ହଁ, କେତେ ଦୁଃଖ ସୁଖ ହେବି ଲୋ ମା, ମୋ ପାଖରେ ଟାଇମ ନାହିଁ।
ମଉସା, ସତରେ କହିଲେ ତମେ ବଦଳି ଯାଇଛ ନା ପୂର୍ବ ବର୍ଷଠୁ?
ହଁ। ନାଇଁ ନାଇଁ, ମୁଁ କାଇଁ ବଦଳିବି?
ନହେଲେ ତମ ଜୀବନରେ କିଛି ପରିବର୍ତ୍ତନ ଆସିଥିବ ମଉସା।
ନାଇଁ ନାଇଁ, ସେମିତି କିଛି ନାହିଁ।
ନହେଲେ ତମେ ମଉସା ଆମକୁ କେତେ କଥା ପଚାରୁଥିଲ, କେତେ କଥା କରୁଥିଲ, ଏବେ ଆଉ କିଛି ବାସିରେ ପଚାରୁନ।
ହଉ ଝିଅ, ତୁ ଆଉ କଣ କଣ ପକ୍ଷୀ ଆଣିଛୁ ମତେ ଟିକେ କହିଲୁ, ମୋର ପକ୍ଷୀ ରଖିବାକୁ।
ସୁକସାରିକ ପତି ସାଙ୍ଗେ
ଜଳପାତି ହେ ସଙ୍ଗେ ଜଳପାତି। ଦେଖ ହଳଦୀ ବସନ୍ତ, ଦେଖ ହଳଦୀ ବସନ୍ତ, କେତେ ପ୍ରକାର ରସିକା ବର, ରସିକା ବର, ହସକେ ପକ୍ଷୀ ନେବା ମୋର ରସିକା ବର।
ରାଜହଂସ ଡାହୁକ ବଣି ଯେ
ଚକ୍ରବାକ ହେ ବଣି ଯେ ଚକ୍ରବାକ। କପତ ବତକ କାକ, କପତ ବତକ କାକ, କେଡ଼େ ସୁନ୍ଦର ରସିକା ବର, ରସିକା ବର, ଆସକେ ପକ୍ଷୀ ନେବା ମୋର ରସିକା ବର।
ମଉସା ଲୋ, ପକ୍ଷୀ ତ ବେପାର ହେଇଗଲାଣି, ଏଇ ସବୁ ଦି ଚାରି ପ୍ରକାର ପକ୍ଷୀ ବଳିଛି।
ହଁ ଲୋ ଝିଅ। ହଁ। ଆଲୋ ଝିଅ, ଶୁଆ ତୋ ପାଖରେ ଅଛି କିଲୋ?
ଆଉ ଶୁଆ ଅଛି, କଣ ନବ କି?
ନାହାକ ଶୁଆ ହେଇଥିଲେ ରଖିବି।
ମଉସା, ତମକୁ ଚିହ୍ନି ପାରିବ ନାହାକ ଶୁଆ, କୁଚି ଶୁଆ?
ହଁ। ହଁ ହଁ, ମୁଁ ପୁରୁଣା ଲୋକ, ଜାଣିପାରିବିନି?
ପୁରୁଣା ଲୋକ ଯେ, ଏବେ ତ ତମ ଜୀବନରେ ନୂଆ ନୂଆ ହେଇଛ।
ନାଇଁ ନାଇଁ, ସେମିତି କିଛି ନାହିଁ।
ତାହେଲେ ପକ୍ଷୀ ନେବାକୁ ତାହେଲେ ଇଚ୍ଛା ହେଇଛି, ଗୋଟେ ଶୁଆ ପକ୍ଷୀଟା ନବ ନା?
ହଁ ହଁ, କେତେ ନବୁ କହିଲୁ?
ଦିଅଣା ବିଶୁକା ଶୁକ ପକ୍ଷୀ
ହୁଏ ବିକା ହେ ଶୁକ ପକ୍ଷୀ ହୁଏ ବିକା। ଯାହା ଦିଅ ପକ୍ଷୀ ନିଅ, ଯାହା ଦିଅ ପକ୍ଷୀ ନିଅ, ହେଉ ବେପାର ରସିକା ବର, ରସିକା ବର, ଆସକେ ପକ୍ଷୀ ନେବା ମୋର ରସିକା।
ଭାରି ଅଭାବ ଅନାଟନ, ପଇସା ପାଖରେ ନାହିଁ। ଆଜି ବାକିରେ ଦେଇଥା, କାଲି ପଇସା ନେଲେ ହବନି?
ମଉସା।
ହଁ ଲୋ ଝିଅ।
ମୁଁ ଜାଣିଛି ତମେ ବାକି କଣ ପାଇଁ ହେଇଛ।
କଣ ପାଇଁ?
ମୁଁ କହିପାରିବିନି, କିନ୍ତୁ ଏ ପକ୍ଷୀଟିକୁ ଦଉଛି, ରଖ।
ହଁ ହଉ, ତୁ କାଲି ଝିଅ ଆସିଲେ ମୁଁ ପଇସା ତତେ ଦେବି ଆଉ।
ହଁ, ହଉ ଲୋ ମଉସା, ତୁ ଏ ପକ୍ଷୀଟିକୁ ନେ, ଧରମ ହବ ଲୋ ମଉସା ତୋର।
ହଉ। ହଉ ଝିଅ, ଆଣ।
ସଖୀରେ, କଣ ତୁମ୍ଭ ଦୁଇ ଜଣଙ୍କର ପକ୍ଷୀ ବିକ୍ରି କରିବା ସରିଗଲା କି?
ହଁ ନାଥ, ଆମ ଦୁଇ ଜଣଙ୍କର ପକ୍ଷୀ ବିକ୍ରି କରିବା ସରିଗଲା। ନାଥ, କାଇଁ ତ ଆମେ ଦେଖିପାରୁନୁ ତୁମେ କିଛି ପକ୍ଷୀ ଧରି ଆଣିଥିବାର।
ନାଇରେ ସଖୀ, ଏଇ ଆଖପାଖ ଜଙ୍ଗଲରେ କିଛି ଭଲ ପକ୍ଷୀ ମିଳିଲେ ନାହିଁ। ଭାବିଛି ଆଜି ଟିକେ ଦୂର ବନକୁ ଯିବି।
ନାଥ, ଏ କି କଥା କହୁଛ? ଦିନେ ନ ଦେଖିଲେ ଋଷି ଶୁଅ ପଲଙ୍କରେ ଏକା କରି ଛାଡ଼ିଯିବ କହୁଛ ବନକୁ?
ସଖୀ,
ନାଥ।
ସଖୀ।
କିପରି କିପରି ଅଭାଗିନୀ ଧରିବ ଜୀବନ ନାଥ, ଧରିବ ଜୀବନ? ନାଥ, କୁହ ବନକୁ ଛାଡ଼ି ଯିବ କିପରି ହେ ନାଥ, କୁହ ବନକୁ ଛାଡ଼ି।
ସଖୀ।
ଯେବେ ଯିବ କୁହ ସନ୍ଧ୍ୟାକୁ, ଯେବେ ଯିବ କୁହ ସନ୍ଧ୍ୟାକୁ, ଆସିବ ଫେରି ହେ ନାଥ, କୁହ ବନକୁ ଛାଡ଼ି। କରନା ଅନାଥିନୀ ପାଦେ କରୁ ଦଇନି ହେ, ପାଦେ କରୁ ଦଇନି। ଅରଜ ନେଲେ କର ଜମେ, ଅରଜ ନେଲେ କର ଜମେ, ଥିବ କିପରି ହେ ନାଥ, କୁହ ବନକୁ। କାମରତି ଭଣ୍ଡାର କ୍ଷଣେ ପାଶୁ ନ ଛାଡ଼ ହେ, କ୍ଷଣେ ପାଶୁ ନ ଛାଡ଼ି ଗଲେ ବୁକୁ ନାଥ, ଛାଡ଼ି ଗଲେ ବୁକୁ ନାଥ, ହୁଏ ବିଚାରି ହେ ନାଥ, କୁହ ବନକୁ। ଶାଶୁ ଶ୍ୱଶୁର ଗାଳି ନ ପାରିବୁ ସମ୍ଭାଳି ହେ, ନ ପାରିବୁ ସମ୍ଭାଳି।
ପ୍ରଭୁ ଜଗଦୀଶ କାମନା ନୀଳକଣ୍ଠ ହେ, କାମନା ନୀଳକଣ୍ଠ। ରସେ ଭାସେ ସୁବାସ, ରସେ ଭାସେ ସୁବାସ, ପରକୁ ଯୋଡ଼ି ହେ ନାଥ କୁହ ବନକୁ ଛାଡ଼ି।
ପ୍ରିୟ ସଖୀରେ, କାହିଁକି କାହିଁକି ଧୈର୍ଯ୍ୟ ହୋରା ହୁଅରେ ସଖୀ, ଚଢ଼ାଇ ଧରିବା ଆମ୍ଭର ନୀତି ଦେଉଛ ସଖୀ। ଶୁଣ ଆରେ ମଦଳସା, ଚଢ଼ାଇ ଧରିବା ନୀତି ବେ ଉଷା ହେ, ଏବେ କରାଇବ ଲୋକ ହସା ସଜନୀରେ। ବନସ୍ତେ ଆମ୍ଭର ଘର, ଚଢ଼ାଇ ବିକ୍ରି କରବ ଚାର ହେ, ଅନ୍ୟ ତତ ରାଖ ଈଶ୍ୱର ସଜନୀରେ।
ତୁମେ ଯେବେ ଯିବ ବନ, କାହା ସଙ୍ଗେ ରହି ସାରିବୁ ଦିନ ହେ? ଏକା ଛାଡ଼ିଥିବ ତୁମ ବନ ଯିବ ଧନ ହେ।
ସଖୀରେ, କିଏ କହିଲା ରେ ସଖୀ ଏକା କରି ଛାଡ଼ି ଚାଲିଯିବି?
ଅଛି ମୋର ସାନ ଭାଇ, ତା ସଙ୍ଗରେ ଆଜ ରହିବୁ ସହି, ରହିବୁ ସହିରେ, ସୁଖେ ନିଶିଦିନ ଯିବ ପାହି ସଜନୀରେ।
ନୁହେଁ ବିଟପି ସ୍ତ୍ରୀ, ପତି ସଙ୍ଗେ ରତି କାମ ଆଚରି, କାମ ଆଚରି ହେ, ଅନ୍ୟ ପୁରୁଷେ ନୁହେଁ ପରି ନାଗର ହେ।
ମୋ ସତୀ ସାବିତ୍ରୀ ହୀରା, ଲକ୍ଷେ ହୀରା ସତୀ ମୋ
ଅନୁସୟା, ମୋ ଅନୁସୟାରେ,
ବନେ ଯାଉଛି ମୁଁ
ଚମ୍ପା ହୀରା ସୁନ୍ଦରୀରେ। ସତୀର ପତି ଈଶ୍ୱର ସଦା ବିରାଜୁ ମୋ ମଥା ସିନ୍ଦୁର, ମଥା ସିନ୍ଦୁର ହେ, ହେଉଥାଉ ମୋ ଶଙ୍ଖା ଉଜଳ ନାଗର ହେ।
ପ୍ରିୟ ସଖୀରେ, ଆଉ ଧୈର୍ଯ୍ୟ ହରା ହୁଅ ନାହିଁ ରେ ସଖୀ। ଚଢ଼ାଇ ଧରିବା ଆମ୍ଭର ନୀତି ବେଉସାରେ ସଖୀ। ତୁମ୍ଭେମାନେ ଅଧୈର୍ଯ୍ୟ ହେଲେ କିପରି ଚଳିବରେ ସଖୀ? ହସି ହସି ବିଦାୟ ଦିଅ, ମୁଁ ଯାଉଛି, ମୁଁ ବନକୁ ଯାଉଛି।
ନାଥ। ସ୍ୱାମୀ।
ସଖୀ।
ଦିନେ ନ ଦେଖିଲେ ଋଷି
ସଖୀ।
ସୁଅ ପଲଙ୍କରେ ଏକା କରି ଛାଡ଼ିଯିବ କହୁଛ ବନକୁ ନାଥ। କିପରି କିପରି ଅଭାଗିନୀ ଧରିବ ଜୀବନ ନାଥ, ଧରିବ ଜୀବନ ନାଥ। ରେ ରେ କାର ବନ ଯିବି ବଳିଛି ମୋ ମନ, ରେ ରେ କାର ବନ ଯିବି ବଳିଛି ମୋ ମନ। କିମ୍ପାଇ ମନ କର ହେ ହେ ପ୍ରାଣ ଧନ ହେ, ସଙ୍ଗେ ଯିବି ହେ ସଙ୍ଗେ ଯିବି, ନାନା ଜୀବ ଜନ୍ତୁଙ୍କୁ ଦେଖିବି ହେ ସଙ୍ଗେ ଯିବି।
ସାବଧାନେ ମାରା
ଶୁଣ ପ୍ରାଣ ସହି, ଶିରିଷା ବଦନୀ ମୋର ଶୁଣ ପ୍ରାଣ ସହି।
ଶିକାର କରିବି ମୁହିଁ ବସି ଜଗି
କରିଲା କିମ୍ବା ଯିବ ଲା କିମ୍ବା ଯିବ,
କୋମଳ ପାଦେ
କଣ୍ଟା ବୁଡ଼ିବଲା କିମ୍ବା ଯିବ।
ନାଥ ସଙ୍ଗତରେ ଯିବି, ମନା ନ କର ହେ ନାଥ
ସଙ୍ଗତରେ ଯିବି।
ଶିକାର କରିବ ତୁମ ପଛେ ପଛେ ଥିବି ହେ
ପକ୍ଷୀ ଧରି ହେ ପକ୍ଷୀ ଧରି,
ମଞ୍ଜୁରୀରେ ଦେବି ତାକୁ
ଭରି ହେ ପକ୍ଷୀ ଧରି।
ସୁକୁମାରୀ ଅଙ୍ଗ ତୋର ନ ପାରିବୁ ସହି, ସୁକୁମାରୀ ଅଙ୍ଗ ତୋର ନ
ପାରିବୁ ସହି।
ଗୋରା ଦେହେ ଖରା ବାଜି
କଳା ହୋଇଯିବ ସୁନା ଗରି ଲା ସୁନା ଗରି।
ତତେ କଷ୍ଟ
ହେଲେ ଯିବି ମରିଲା ସୁନା ଗରି।
ପ୍ରିୟ ସଖୀରେ, ଆଉ ଧୈର୍ଯ୍ୟ ହରା ହୁଅ ନାହିଁ ରେ ସଖୀ, ମତେ ବିଳମ୍ବ ହଉଛି ସଖୀରେ। କାହିଁକି କାହିଁକି ମୋ ମନ ହୁଏ ଛାନ ଛାନ, ଏକାମ୍ର କାନନକୁ ଯିବି ବଳିଛି ମୋ ମନ।
ନାଥ।
ସଖୀ।
ତୁମେ କଣ ପାଇଁ ସେଇ ଗୋଟିଏ କଥାକୁ ଜିଦି ଧରି ବଉଛ?
ସଖୀ।
ଏକାମ୍ର କାନନ, ଏକାମ୍ର କାନନ, ଏକାମ୍ର କାନନ। ସ୍ୱାମୀ, ତୁମେ ତ ନିଶ୍ଚୟ ଜାଣିଥିବ ନା, ଏକାମ୍ର କାନନ ଶିବ ପାର୍ବତୀଙ୍କ ଭ୍ରମଣ ସ୍ଥାନ।
ସଖୀ।
ତୁମେ ଯଦି ସେଠାକୁ ଯିବ ସ୍ୱାମୀ, ନିଶ୍ଚୟ ତୁମର ଅଘଟଣ ଘଟିପାରେ ନାଥ, ନିଶ୍ଚୟ ତୁମର ଅଘଟଣ ଘଟିପାରେ।
ନାଇଁ ରେ ସଖୀ, କିଛି ହବ ନାହିଁ ରେ ସଖୀ, ତୁମ୍ଭେମାନେ ଅଧୈର୍ଯ୍ୟ ହୁଅ ନାହିଁ, ମତେ ହସି ହସି ସଖୀ।
ନା ନାଥ। ଯଦି ତୁମେ ବନସ୍ତକୁ ଯିବ ଜିଦି କରି ବସିଅଛ, ଆମେ ଯେଉଁ କଥା କହିବୁ ତୁମେ ନିଶ୍ଚୟ ରଖିବ ନା?
ସଖୀରେ, ପୁଣି କେଉଁ କଥା ରହିଗଲା ସଖୀ? କୁହ, ମନ ଖୋଲି କୁହ।
ଆମ ଦୁଇ ଜଣଙ୍କର ମଥା ଛୁଇଁ ଶପଥ କର ନାଥ, ଆମେ ଯେଉଁ କଥା କହିବୁ ତୁମେ ନିଶ୍ଚୟ ମାନିବ ନାଥ, ନିଶ୍ଚୟ ମାନିବ।
ସଖୀ, ସଖୀ, କେଉଁ କଥା ରଖି, କେଉଁ କଥା କହିବାର ଅଛି କୁହ।
ନାଥ, ରେ ରେ କାରୁ ବନୁ ପକ୍ଷୀ ଆଣିବ ହେ ଧରି, ଏକାମ୍ର କାନନକୁ କେବେ।
ଯିବ ହେ ତୁମେ ନାଥ, ନ ଯିବ ହେ ତୁମେ।
କି କଲ ରେ ସଖୀ, କି କଲ? ଠିକ ଅଛି ରେ ସଖୀ, ତୁମ୍ଭ ଦୁଇ ଜଣଙ୍କ କଥା ମାନି ଏକାମ୍ର କାନନକୁ କେବେ ନ ଯିବି ମୁହିଁ। ରେ ରେ କର ବନୁ ପକ୍ଷୀ ଆଣିବି ମୁଁ ଧରି। ଏବେ ତ ମତେ ହସି ହସି ବିଦାୟ ଦିଅ ରେ ସଖୀ।
ସ୍ୱାମୀ।
ମନ ଝୁରେ ଲୁହ ଝରେ, ମନ ଝୁରେ ଲୁହ। ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ।